ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଘନବସ୍ତୁ ପାଠର ଆଉ ଗୋଟିଏ ଘନ ବିଷୟରେ ଜାଣିବା, ତାହା ହେଲା ସମଘନ। ସମଘନ ବିଷୟରେ ଆମେ ଡିଟେଲ ଜାଣିବା, ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଗତ ଭିଡ଼ିଓରେ ଆମେ ଆୟତଘନ ବିଷୟରେ ଡିଟେଲ ଜାଣିଥିଲେ, ଆଜି ସମଘନ ବିଷୟରେ ଶିଖିବା। ଚାଲ ଆରମ୍ଭ କରିବା ଆଜିର ପାଠ। ପ୍ରତିଦିନ ଭଳି ଆଜିର ପୂର୍ବଜ୍ଞାନ ପରୀକ୍ଷା। ଯେଉଁ ଘନବସ୍ତୁର ବିପରୀତ ତଳ ସମାନ ଡାହା ତାହାକୁ ଡେସ୍ ଘନବସ୍ତୁ କୁହାଯାଏ। ବିପରୀତ ତଳ ସମାନ ଥିଲେ ସିଏ ଡେସ୍ ଘନବସ୍ତୁ ହେବ। ବିପରୀତ ତଳ ସମାନ ଥିଲେ ସିଏ କେଉଁ ଘନବସ୍ତୁ ହେବ ନା ଆୟତଘନ ହେବ। ଆୟତଘନ ଘନବସ୍ତୁ। ଇଟାର ମୋଟ ଧାର ସଂଖ୍ୟା କେତେ? ଇଟା କେଉଁ ଘନବସ୍ତୁ? ଆୟତଘନ। ଆୟତଘନ ଧାର ସଂଖ୍ୟା ହେଉଛି ଇଟାର ଧାର ସଂଖ୍ୟା। ଇଟାର ମୋଟ ଧାର ସଂଖ୍ୟା କେତେ ନା 12ଟି ଧାର। ଆୟତଘନର ଶୀର୍ଷ ସଂଖ୍ୟା ତଳ ସଂଖ୍ୟା ଠାରୁ ଡେସ୍ ଅଧିକ। ଆୟତଘନର ଯେଉଁ ଶୀର୍ଷ ସଂଖ୍ୟା ଅଛି ସେ ତଳ ସଂଖ୍ୟା ଠାରୁ କେତେ ଅଧିକ ହେବ? ଆୟତଘନର ଶୀର୍ଷ ସଂଖ୍ୟା ତଳ ସଂଖ୍ୟା ଠାରୁ ଡେସ୍ ଅଧିକ ହେବ। ଶୀର୍ଷ ସଂଖ୍ୟା ହେଉଛି 8, ତଳ ସଂଖ୍ୟା 6, ଦୁଇଟା ଯଦି ବିୟୋଗ କରିବା 2 ଅଧିକ। ଆୟତଘନର ଧାରଟା ଡେସ୍ ଧାର। ଧାର ଦୁଇ ପ୍ରକାର ଅଛି। କେଉଁ ପ୍ରକାର ଧାର ହେବ ଆୟତଘନର? ନା ଆୟତଘନର ଧାର ହେଲା କେଉଁ ଧାର ନା ସଳଖ ଧାର। ଆୟତଘନର ଧାର ସଳଖ ଧାର ହେଲା। ତ ଆଜିର ପୂର୍ବଜ୍ଞାନ ପରୀକ୍ଷା ଏଠି ସରିଲା। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପାଠ ହେଲା ସମଘନ କ୍ୟୁବ୍। ସମଘନକୁ ଜାଣିବା ପାଇଁ ହେଲେ ଆମେ ସମଘନର ଗୋଟିଏ ଚିତ୍ର ଏଠି ଆଙ୍କିବା। ଗୋଟିଏ ଚିତ୍ର ଆଙ୍କିବା। ଚିତ୍ର ଆଙ୍କିବା ପୂର୍ବରୁ ଆମେ ମନେ ରଖିବା ଯେ ସମଘନର ପ୍ରତ୍ୟେକ ପାର୍ଶ୍ୱ ଏକ କେଉଁ ପ୍ରକାର କ୍ଷେତ୍ର ନା ପ୍ରତ୍ୟେକ ପାର୍ଶ୍ୱ ଏକ ବର୍ଗକ୍ଷେତ୍ର। ପ୍ରତ୍ୟେକ ପାର୍ଶ୍ୱ ଏକ ବର୍ଗକ୍ଷେତ୍ର। ତ ବର୍ଗକ୍ଷେତ୍ର ବା ବର୍ଗଚିତ୍ର ଆମେ ଯଦି ଟାଣିବା ତେବେ ପ୍ରତ୍ୟେକ ପାର୍ଶ୍ୱ ହେଇଯିବ। ଏବେ ଚାଲନ୍ତୁ ଆମେ ଚିତ୍ର ଆରମ୍ଭ କରିବା। ପ୍ରଥମେ ଆମେ ଗୋଟିଏ ବର୍ଗଚିତ୍ର ଆଙ୍କିବା। ଆମେ ସ୍କେଲରେ 5 ସେମିର ଗୋଟିଏ ବର୍ଗଚିତ୍ର ଟାଣିଦେବା। ମୁଁ ଗୋଟିଏ ଛୋଟିଆ ବର୍ଗଚିତ୍ରଟେ ଟାଣୁଛି। ପ୍ରତ୍ୟେକ ପାର୍ଶ୍ୱ 5 ସେମିର ଗୋଟିଏ ବର୍ଗଚିତ୍ର ଆମେ ଖାତାରେ ଟାଣିଦେବା। ତ ଟାଣିବା ପରେ ଆର ଠିକ୍ ମଝିରେ ଗୋଟିଏ ବିନ୍ଦୁ ଦେବା। ମନେ ରଖିଥିବା, ଠିକ୍ ମଝିରେ ଗୋଟିଏ ବିନ୍ଦୁ ଦେବା। ଏହାପରେ ଏହାର ତଳ ଭାଗରେ ପୁଣି 5 ସେମିର ଗୋଟେ କ୍ଷେତ୍ର ଟାଣିଦେବେ। 5 ସେମିର ପୁଣି ଗୋଟେ ବର୍ଗକ୍ଷେତ୍ର ଟାଣିଦେବା। ଏହାପରେ ତ ଆମେ ଟାଣିଲେ, ପ୍ରଥମେ ବର୍ଗଚିତ୍ର ଟାଣିଲେ, ଏହାର ମଧ୍ୟବିନ୍ଦୁରୁ ଆଉ ଗୋଟେ ବର୍ଗଚିତ୍ର ତଳକୁ ଟାଣିଲେ। ବର୍ତ୍ତମାନ କାମ ହେଲା ଆମେ ଯୋଉ ଶୀର୍ଷକୁ ଶୀର୍ଷ ଆମେ କ'ଣ କରିବା, ଯୋଗ କରିଦେବା। ହେଲା, ଶୀର୍ଷକୁ ଶୀର୍ଷ ଯୋଗ କରିଦେଲେ। ଏହାପରେ ଆମେ ଦେଖିବା ଯେ ଆମର ସମଘନଟି ସମ୍ପୂର୍ଣ୍ଣ ହେଲା। ଆର ପ୍ରତ୍ୟେକ ପାର୍ଶ୍ୱ ଦେଖିବାକୁ ଏକା ଭଳି ରହିବ। ଆୟତଘନରେ ପ୍ରତ୍ୟେକ ପାର୍ଶ୍ୱ ଅଲଗା ଅଲଗା ପ୍ରକାର ଥିବ, କିନ୍ତୁ ଆର ସମାନ ରହିବ। ତ ଏଇଟା ଲେଖିଦେବା, ଏଇଟା କ'ଣ ନା ଇଏ ହେଉଛି ଧାର, ଇଏ ଶୀର୍ଷ। ମୁଁ ପିଲେ କୁହାହେଇଥିଲା ଦେଖ, ଗୋଟିଏ ଶୀର୍ଷରେ ତିନୋଟି ଧାର, ଏଗୁଡ଼ା ସବୁ ଧାର ଯାକ।
ତିନୋଟିରୁ ଅଧିକ ଧାର ଥିବ, ଇଏ ବି ଧାର, ଧାର, ଆକୁ ବି ଧାର, ଇଏ ବି ଧାର, ଇଏ ବି ଧାର, ଇଏ ଶୀର୍ଷ, ଇଏ ବି ଶୀର୍ଷ, ଶୀର୍ଷ, ଇଏ ବି ଶୀର୍ଷ, ଆକୁ ବି କହିବା ଆମେ ଶୀର୍ଷ। ଆର ଯେଉଁ ଖୋଲା ସ୍ଥାନ ଗୁଡ଼ିକ ଅଛି ସେଗୁଡ଼ିକୁ ଆମେ କହିବା କ'ଣ ନା ତଳ କହିବା। ଆକୁ ତଳ କହିବା, ଆକୁ ତଳ, ଆକୁ ବି ତଳ କହିବା, ଆକୁ ବି ତଳ। ଯେଉଁ ଖୋଲା ସ୍ଥାନ ଗୁଡ଼ିକ ତାକୁ ଆମେ ତଳ କହିବା, ଏଗୁଡ଼ାକ ଶୀର୍ଷ। ଆମେ ସମଘନ କିପରି ଚିତ୍ର ଅଙ୍କନ କରିବା ତାହା ଶିଖିଲେ। ଏବେ ଦେଖିବା ସମଘନ କାହାକୁ କୁହାଯାଏ। ତ ସମଘନ କାହାକୁ କୁହାଯାଏ ନା ଯେଉଁ ଘନବସ୍ତୁର ସମସ୍ତ ଧାର ଓ ତଳ ସମାନ ଥାଏ ତାହାକୁ ସମଘନ କୁହାଯାଏ। ସମସ୍ତ ଧାର ତଳ ସମାନ, ତାର ଅର୍ଥ କ'ଣ? ଆୟତଘନର ଦେଖିବା ଆମେ ଯେ ବିପରୀତ ଧାର ସମାନ, ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ, ବିପରୀତ ଧାର ସମାନ ଥିଲା ଆୟତଘନର। କିନ୍ତୁ ସମଘନର ଦେଖିବା ସବୁ ତଳ ଗୁଡ଼ିକ, ପାର୍ଶ୍ୱ ବା ତଳ ଗୁଡ଼ିକ ସମାନ। ଏଇଟା ଯେମିତି ମୁଁ ଯେପଟେ ବି ବୁଲେଇବି ଦେଖ ତମକୁ ସମାନ ସମାନ ଆକାର ଦେଖାଯିବ। ମୁଁ ଗୋଟେ ବଡ଼ ସାଇଜ୍ର ଦେଖାଉଛି, ମୁଁ ଯେପଟେ ବି ତମକୁ ଘୁରେଇବି, ଯେମିତି ବି ଘୁରେଇବି ସବୁପଟେ ସମାନ ସମାନ ଦେଖାଯିବ। ଅର୍ଥାତ୍ ପ୍ରତ୍ୟେକ ଇଏ ହେଉଛି ପାର୍ଶ୍ୱ ବା ତଳ, ଇଏ ହେଉଛି ପାର୍ଶ୍ୱ ବା ତଳ। ତ ପ୍ରତ୍ୟେକ ପାର୍ଶ୍ୱ ବା ପ୍ରତ୍ୟେକ ତଳ ବା ପୃଷ୍ଠ କହିପାରିବା ଯାହା ବି ସମାନ ଥିବ ତେବେ ତାକୁ ଆମେ କହିବା ସମଘନ। ଆୟତଘନର ବିପରୀତ ତଳ ଗୁଡ଼ିକ, ବିପରୀତ ତଳ ସମାନ ଆଉ ସମଘନର ପ୍ରତ୍ୟେକ ତଳ ସମାନ। ସେଭଳିଆ କେବଳ ତଳ ନାହିଁ, ଧାର ମଧ୍ୟ ସମାନ। ଦେଖିବା ଆର ପ୍ରତ୍ୟେକ ଧାର, ଏଇଟା ହେଉଛି ଧାର, ତ ଏ ଧାର ଏ ଧାର ସବୁ ଧାର ଗୁଡ଼ିକ ସମାନ ଅଛି ଦେଖିବା। କିନ୍ତୁ ଆୟତଘନର ବିପରୀତ ଧାର, ଏ ଧାର ଯେମିତି ଏ ଧାର ସେମିତି, ଏଇଟା ଯେମିତି ଏଇଟା, ବିପରୀତ ଧାର ସମାନ ସବୁବେଳେ, ସବୁ ଧାର ସମାନ ନାହିଁ। କିନ୍ତୁ ସମଘନର ପ୍ରତ୍ୟେକ ଧାର ସମାନ। ତ ପ୍ରତ୍ୟେକ ଧାର ତଳ ସମାନ ହେଲେ ତାହାକୁ ଆମେ ସମଘନ କହିବା। ସେକେଣ୍ଡ ପଏଣ୍ଟ ହେଲା ସମଘନର କେତୋଟି ଧାର, କେତୋଟି ତଳ, କେତୋଟି ଶୀର୍ଷ ଥାଏ? ଆର ଉତ୍ତର ହେଲା ସମଘନର 12ଟି ଧାର, 8ଟି ଶୀର୍ଷ, 6ଟି ତଳ ଥାଏ। ଆୟତଘନ ଆଉ ସମଘନ ଆର ଗଠନ ଏକା ଭଳିଆ, ତେଣୁ ତାର ଧାର, ଶୀର୍ଷ, ତଳ ଉଭୟ କ୍ଷେତ୍ରରେ ସମାନ। ଚାଲନ୍ତୁ ଆମେ ଦେଖିଦେବା, ଗଣିଦେବା ଯେ 12ଟି ଧାର, 8ଟି ଶୀର୍ଷ, 6ଟି ତଳ ଅଛି କି ନାହିଁ। ତୁମ ସାମ୍ନାରେ ଯେଉଁ ଅଛି ଇଏ ହେଉଛି ଧାର। ତୁମ ସାମ୍ନାରେ 4ଟି ଧାର ଅଛି, ଆଗପଟେ 4ଟି ଧାର। ମୁଁ ଆକୁ ଯଦି ପଛପଟେ ଉଲଟେଇ ଦେବି 4ଟି ଧାର, ଏପଟେ 4, ଏପଟେ 4, 4 4 8। ସେପରି ପାର୍ଶ୍ୱରେ 4 ଅଛି, ଉପରେ 2ଟା ତଳେ 2ଟା, 4। ତ 4 4 8, ଏପଟେ 4, 12ଟି ଧାର ରହିଲା ସମଘନର। ଆଉ କ'ଣ ଅଛି ନା ତାପରେ ଆସିଲା 8ଟି ଶୀର୍ଷ। 8ଟି ଶୀର୍ଷ ଦେଖିବା। ଶୀର୍ଷ କ୍ଷେତ୍ରରେ ଆମେ ଜାଣିଛେ ଇଏ ହେଉଛି ଶୀର୍ଷ, 3ଟି ଧାର ଯେଉଁଠି ମିଶିଛନ୍ତି ଇଏ ହେଉଛି ଶୀର୍ଷ। ତ 4ଟି ଶୀର୍ଷ ହେଲା 1 2 3 4, 4ଟି ଶୀର୍ଷ। ପଛପଟେ ଉଲଟେଇ ଦେଲେ ଆଉ 4ଟି ଶୀର୍ଷ ହେଲା। ତ 4 4 8। ଦେଖ ମୁଁ 4ଟି ଶୀର୍ଷ ଅଛି, ଏପଟେ ଏପଟେ 4 ଆଉ ଏପଟେ 4, 4 4 8ଟି ଶୀର୍ଷ, 6ଟି ତଳ। ତଳ କଥା ଆସିଲେ କୁହାଯାଏ ଯେ ତଳ କ'ଣ କହିବା ନା ଉପର ତଳ, ଆଗ ପଛ, ବାମ ଡାହାଣ, 6ଟି ତଳ। ଉପର ତଳ, ଆଗ ପଛ, ବାମ ଡାହାଣ, 6ଟି ତଳ ଆମର ଅଛି। 1 2 3 4 5 6, 6ଟି ପାର୍ଶ୍ୱ। ଆମେ ସହଜରେ ଜାଣିବାକୁ ହେଲେ ଲୁଡ଼ୁ ଗୋଟି ଅଛି, ଲୁଡ଼ୁ ଗୋଟିର 6ଟି ପାର୍ଶ୍ୱ ଅଛି। 1 2 3 4 5 ଆଉ 6, 6ଟି ପାର୍ଶ୍ୱ ଅଛି। ଲୁଡ଼ୁ ଗୋଟିର 6ଟି ବିନ୍ଦୁ ଅଛି, 6ଟି ପାର୍ଶ୍ୱରେ, ତେଣୁ 6ଟି ତଳ ହେଲା। ତ ସମଘନର 12ଟି ଧାର, 8ଟି ଶୀର୍ଷ ଓ 6ଟି ତଳ ଅଛି। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା ସମଘନର ଧାର କେଉଁ ପ୍ରକାର ଧାର, ତଳ କେଉଁ ପ୍ରକାର ତଳ।
ସମଘନ, ଏହା ପୂର୍ବରୁ ମୁଁ କହିଲି ସମଘନ ଆୟତଘନର ଗଠନ ଏକା ଭଳି, ତେଣୁ ସେମାନଙ୍କର ଧାର, ଶୀର୍ଷ ଆଉ ତଳ ଏକା, ମାନେ ସଂଖ୍ୟା ସେମ୍, ତା ସହିତ ତାର ଯେଉଁ ଧାର ଆଉ ତଳର ପ୍ରକାର ବି ସେମ୍। ତ ଆୟତଘନର ଯେମିତି ଧାର ଥିଲା ସଳଖ ଧାର, ସମଘନର ଧାର ବି ସଳଖ ଧାର, ଆଉ ତଳଟା ହେଉଛି ସମତଳ। ଯେମିତି ଆମେ ଦେଖିଲେ ଯେ ଇଏ ସମଘନ ଆକାର ଯେଉଁ ଗୋଟିଏ ବାକ୍ସ ଅଛି, ମୋ ହାତରେ ଯେଉଁ ଧରିଛି ସମଘନ, ତାର ତଳଟି ହେଉଛି ସମତଳ। ସମତଳ କାହାକୁ କହିବା ବି କହିଥିଲି, ସ୍କେଲଟିଏ ଲଗେଇଲା, ସ୍କେଲଟିଏ ଯଦି ଛୁଇଁବା ତେବେ ପୁରା ଯେତିକି ଅଂଶ ଲାଗିବ, ଯଦି ପୁରା ଲାଗିଗଲା ସେ ହେଉଛି ସମତଳ। ତ ଇଏ ହେଉଛି ସମତଳ, ଆର ତଳ ସମତଳ, ଧାର ସଳଖ ଧାର। ଯେହେତୁ ଇଏ ସିଧା ଭାବେ ଅଛି ତେଣୁ ଏହାର ଧାର ହେଉଛି ସଳଖ ଧାର। ସିଧା ଭାବେ ଥିଲେ ତାର ଧାର ସଳଖ ଧାର। ମନେ ରଖିବା, ସମଘନର ଧାର ସଳଖ ଧାର ଆଉ ତଳ ସମତଳ। ତାପରେ ଯିବା ଆମେ ସମଘନାକାର କିଛି ବସ୍ତୁର ପରିଚୟ ପାଇବା। ପ୍ରଥମେ ଅଛି ଆମ ପାଖରେ ଲୁଡୁ ଗୋଟି। ଆମ ପାଖରେ ଲୁଡୁ ଗୋଟି, ଆମେ ସମସ୍ତେ ଲୁଡୁ ଖେଳ ଖେଳୁଛନ୍ତି। ଆମେ ଇଏ ହେଉଛି ଲୁଡୁ ଗୋଟିର ଆମର ଉଦାହରଣ। ଇଏ ଲୁଡୁ ଗୋଟିର 6ଟି ପାର୍ଶ୍ୱ ଥାଏ, 6ଟି ପାର୍ଶ୍ୱରେ ତାର 6ଟି ଲେଖାଏଁ ବିନ୍ଦୁ ଥାଏ। ଇଏ ହେଉଛି ଲୁଡୁ ଗୋଟି। ଲୁଡୁ ଗୋଟି ଆମେ ଖେଳୁଛନ୍ତି ଆମେ। ତ ଇଏ ଗୋଟେ ଲୁଡୁ ଗୋଟି। ଆଉ ଗୋଟେ ଆସିଲା ଡାବଲି ଗୋଟି। ଡାବଲି ଗୋଟି ଆମର ସାହିମାନଙ୍କରେ ଡାବଲି ଖେଳ ହୁଏ। ଏଇଭଳିଆ ତାହାର ସମଘନାକାର ବିଭିନ୍ନ ପାର୍ଶ୍ୱ ଅଛି। ହେଲା, ସମଘନାକାର ପାର୍ଶ୍ୱ ଦେଖିବା, ୟାର ଆକାର ଠିକ୍ ସମଘନ ଭଳି। ତ ଇଏ ହେଉଛି ଡାବଲି ଗୋଟି। ଡାବଲି ଗୋଟି ଆସିଲା। ତାପରେ ଆସିଲା ଆମର ଏଇଭଳିଆ ଆମର ଖେଳ ଆମେ ଆମ ପାଖରେ ସମସ୍ତ ପାଖରେ ଥାଏ, ଏମିତି ଘୁରେଇ ଘୁରେଇ ଖେଳନ୍ତି। ଇଏ ମଧ୍ୟ ଗୋଟେ ପ୍ରକାର ସମଘନ। ଦେଖିବା ଆର ଠିକ୍ ଆକାର ଠିକ୍ ସମଘନ ଭଳିଆ ହେଲା, ଆକାରଟା ଠିକ୍ ସମଘନ ଭଳି। ଇଏ ହେଉଛି କ୍ୟୁବ୍ ଖେଳ, ଆମେ ୟାକୁ ଘୁରେଇକି କଲର୍ ସେମ୍ କରନ୍ତି। ତ ଇଏ ଗଲା ସମଘନାକାର କ୍ୟୁବ୍ ଖେଳ। କ୍ୟୁବ୍ ଖେଳ ପରେ ସମଘନର ତ ଆମର ଉଦାହରଣ ବହୁତ କମ୍ ରହେ ଅନ୍ୟ ଭଳିଆ। ତାପରେ କିଛି ଆଟା ପେଢ଼ି ଅଛି, ସମଘନାକାର ଆଟା ପେଢ଼ି। ଆମେ ବକ୍ସ ଅଛି, ସେ ବକ୍ସ ଗୁଡ଼ିକ ମଧ୍ୟ ଏବେ ଚିତ୍ରରେ ମୁଁ ଦେଖେଇଛି, ଦେଖନ୍ତୁ। ସମଘନାକାର ବାକ୍ସ, କାଠ ବାକ୍ସ ବା ଅନ୍ୟାନ୍ୟ ଧାତୁ ବାକ୍ସ, ଆଉ ତା ସହିତ ଆଟା ପେଢ଼ି। ଇଏ ହେଉଛି ସମଘନର ବିଭିନ୍ନ ଉଦାହରଣ। ସମଘନ ଆୟତଘନ ଭିତରେ ଗୋଟିଏ ପାର୍ଥକ୍ୟ ମୁଁ କହିଲି ଯେ ସମଘନ ଆୟତଘନ ଗୋଟିଏ ପାର୍ଥକ୍ୟ ହେଲା ଆର ସବୁ ତଳ ଧାର ସମାନ, ଆର ବିପରୀତ ଧାର ଆଉ ତଳ ସମାନ। ମନେ ରଖିବା, ଆଉ ସବୁ ସେମ୍, ତା ଧାର, ଶୀର୍ଷ, ତଳ, ସଂଖ୍ୟା, ପ୍ରକାର ଏସବୁ ସେମ୍, ଖାଲି ବିପରୀତ ଆର ସବୁ ଧାର ସବୁ ତଳ ସମାନ, ଆର ବିପରୀତ ଧାର ବିପରୀତ ତଳ ସମାନ। ଶେଷରେ ବୋଧ ଜ୍ଞାନ ପ୍ରଶ୍ନ, ଆମେ ଯେଉଁ ଯାହା ପଢ଼ିଲେ ସେ ଉପରେ କିଛି ଛୋଟିଆ ପ୍ରଶ୍ନ କିଛି ମୁଁ ଦେଇଛି, ତାକୁ ଧ୍ୟାନପୂର୍ବକ ଶୁଣିବା, ଆମେ ନିଜେ ନିଜେ ଆପେ ଆପେ ଉତ୍ତର ଦେବାକୁ ଚେଷ୍ଟା କରିବା। ସମଘନର ତଳ ସଂଖ୍ୟା କେତେ? ସମଘନର ତଳ ସଂଖ୍ୟା କେତେ? ଏବେ ତଳ ସଂଖ୍ୟା ଆଲୋଚନା ହେଲା, ତଳ ସଂଖ୍ୟା ହେଉଛି 6। ସମଘନର ଧାର ସଂଖ୍ୟା ତଳ ସଂଖ୍ୟାର ଡେସ୍ ଗୁଣ। ଆମେ ଏଠି ମନେ ରଖିବା ପିଲେ, ଗୁଣ କେତେ ଗୁଣ କହିଲେ ଆମେ ସବୁବେଳେ ହରଣ କରିବା। ତ ଧାର ସଂଖ୍ୟା ଓ ତଳ ସଂଖ୍ୟାର କେତେ ଗୁଣ ମାନେ ଦୁଇଟା ଯାକ ହରଣ ହେବ, ଅର୍ଥାତ୍ ଧାର ସଂଖ୍ୟା 12, ତଳ ସଂଖ୍ୟା 6 ଯଦି ହରିବା 2 ଗୁଣ ଆସିବ। ଲୁଡୁ ଗୋଟିର ଶୀର୍ଷ ସଂଖ୍ୟା ତଳ ସଂଖ୍ୟା ଠାରୁ ଡେସ୍ ଅଧିକ। ଲୁଡୁ ଗୋଟିର ଯେ ଶୀର୍ଷ ଅଛି ସିଏ ତଳଠୁ ଡେସ୍ ଅଧିକ। କେତେ ଶୀର୍ଷ ନା ଲୁଡୁ ଗୋଟିର ଶୀର୍ଷ ହେଉଛି 8, ତଳ ହେଉଛି 6। କେତେ ଅଧିକ ମାନେ ଫେଡ଼ା ହେବ 2 ଅଧିକ। ଡାବଲି ଗୋଟିର ତଳ ଡେସ୍ ତଳ ଓ ଧାର ଡେସ୍ ତଳ। ତ ଡାବଲି ଗୋଟି କେଉଁ ଭଳିଆ ଜିନିଷ ନା ଡାବଲି ଗୋଟି ହେଉଛି ସମଘନ ଆକାର, ତେଣୁ ତାର ତଳ ହେଲା ସମତଳ, ଆଉ ଧାର ହେଉଛି ସଳଖ ଧାର। ସମଘନର ପ୍ରତ୍ୟେକ ପାର୍ଶ୍ୱ ଡେସ୍ ଆକାର। ସମଘନ ଯଦି ଆମେ ଦେଖିବା, ଏଇ ସମଘନ ତାର ପ୍ରତ୍ୟେକ ପାର୍ଶ୍ୱ କୋ ଆକାର ବା କୋ କ୍ଷେତ୍ର ଯାହା ବି କହିଲେ ହେବ। ତ ପ୍ରତ୍ୟେକ ଆକାର ହେଉଛି ବର୍ଗାକାର, ବର୍ଗାକାର ବା ବର୍ଗକ୍ଷେତ୍ର କୋଉଟା ବି କହିପାରିବା। ଡେସ୍ ଡେସ୍ ଘନବସ୍ତୁର ତଳ କେବଳ ସମତଳ। ତ ଆମେ ତ ଦୁଇଟି ହିଁ ଘନବସ୍ତୁ ଆମେ ପଢ଼ିଛେ, ଆଉ ଦୁଇଟି ଯାକ ଆମେ ଦେଖିଲେ ସମଘନ ଆଉ ଆୟତଘନ, ଯାହାର ପ୍ରତ୍ୟେକ ତଳ ସମତଳ। ତେଣୁ ଆମେ ସମଘନ ଆୟତଘନ କେବଳ ପ୍ରତ୍ୟେକ ତଳ ସମତଳ ଅଟେ। ଅନ୍ୟ ଘନବସ୍ତୁର ଉଭୟ ତଳ ଅଛି ବା ଗୋଟିଏ ବକ୍ରତଳ ଅଛି, କେବଳ ସମତଳର ଆମର ବର୍ତ୍ତମାନ ପାଇଁ ଦୁଇଟି ଘନବସ୍ତୁ ଆମେ ପଢ଼ିଲେ, ସମଘନ ଆଉ ଆୟତଘନ। ଆଜି ପାଇଁ ପାଠ ଏତିକି। ସମସ୍ତେ ଧ୍ୟାନପୂର୍ବକ ଭିଡ଼ିଓଟି ଦେଖିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆସନ୍ତା ଭିଡ଼ିଓ ଆମେ ପ୍ରତୀକ୍ଷା କରିବା। ଆସନ୍ତା ଭିଡ଼ିଓରେ ଏଭଳି ଆମେ ଆଉ ଗୋଟେ ଘନବସ୍ତୁ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।